ଆସନ୍ତୁ ଦେଖିବା ଏବେ, ମାନେ ଦିଲ୍ଲୀରୁ ମିଲା ଆସିଲା ପରେ କ'ଣ ସବୁ ଆଣିକି ଆସିଛି ଦିଶା ଆଉ ଇଶାଙ୍କ ପାଇଁ। ବେଶୀ ଜିନିଷ ତ ମୋତେ ଲାଗୁଛି ଇଶାର ହିଁ ବେଶୀ ଜିନିଷ ଆସିଛି ସବୁ। ଦେଖନ୍ତୁ, ଏଇଟା ଗୋଟେ ତାର ଫ୍ୟାନ୍ସି ସୁଜ୍ ଗୋଟେ ଆସିଛି, ଫ୍ୟାନ୍ସି ଚପଲ, ମାନେ ଯୁଆଡ଼େ ପାର୍ଟି ୱେୟାର ଟାଇପ୍ର ହେଇଛି। ବହୁତ ସୁନ୍ଦର ବି ହେଇଛି ଚପଲଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଯୁଆଡ଼େ ଗଲେ ପାର୍ଟି ଫାର୍ଟିରେ ପିନ୍ଧିବ। ଏଇ ଫ୍ଲାଇଟ୍ରେ ଏପଟ ସେପଟରେ ଏଇଠୁ ତିନିଟା ଖଣ୍ଡେ ଷ୍ଟୋନ୍ ମୁଁ ତାର ଗଳି ପଡ଼ିଛି। ମୋତେ ସେ କହୁଥିଲା କି ଆଉ ତିନିଟା ଆଣିକି ଏଠି ଲଗେଇ ଦେ ପାଇଁ, ଆଣିକି କେବେ ଲଗେଇଦେବା। ଏଇଟା ତାର ଗୋଟେ ଫ୍ୟାନ୍ସି ସୁଜ୍ ଗୋଟେ। ଆଉ ଏଇଟା ବି ଗୋଟେ ତାର ଆସିଛି, ଗୋଟେ ସ୍ୟାଣ୍ଡେଲ୍ ଟାଇପ୍ର ହେଇଛି, ଡେଲି ୟୁଜ୍ କରିବା ପାଇଁକା ଚପଲଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଝିଅ ପିଲାମାନଙ୍କ ପାଇଁ ଏମିତି ବାର୍ବି ଟାଇପ୍ର ବି ହେଇଛି। ପିଙ୍କ ଆଉ ବ୍ଲୁ କମ୍ବିନେସନ୍ଟା ବହୁତ ହି ବଢ଼ିଆ ଲାଗୁଛି। ଇଶା ଗୋଡ଼କୁ ବି ଏକଦମ ପୁରା ପରଫେକ୍ଟ ଫିଟିଂ, ବଢ଼ିଆ ବି ଲାଗୁଛି। ଇଶାକୁ ଏଇଟା ପିନ୍ଧିବା ପାଇଁ ପୁରା କମ୍ଫର୍ଟେବଲ୍ ଲାଗିବ। ଏଇଟା ଗୋଟେ ଦୁଇଟା ମାନେ ଚପଲ ଆଉ ଗୋଟେ ସୁଜ୍ଟେ ବି ଆଣିଛି, ସେଇଟା ଇଶା ଅଲରେଡ଼ି ପିନ୍ଧି ସାରିଲାଣି। ଆଉ ଏଇଠି ଦେଖନ୍ତୁ, ଏଇଟା ସବୁ ଇଶାର ଏପଟରେ ଆଣିଛି। ଇଶାର ଏଥିରେ ସବୁ ଡ୍ରେସ୍ ଅଛି। ଗୋଟେ ମିନିଟ୍। ଏଇଠି ଇଶାର ଏଇଟା ଗୋଟେ ସ୍କର୍ଟଟେ ଆଣିଛି, ଛୋଟ ସ୍କର୍ଟଟା ଗୋଟେ ବଢ଼ିଆ ଲାଗୁଛି। ବଟଲ୍ ଗ୍ରୀନ୍ କଲର୍ରେ ଗୋଲ୍ଡେନ୍ କମ୍ବିନେସନ୍ର ବହୁତ ସୁନ୍ଦର ହେଇଛି। ତାକୁ ବି ଏକଦମ ପୁରା ବଢ଼ିଆ ଫିଟିଂ ହେଉଛି ସ୍କର୍ଟଟା। କେବେ କୁଆଡ଼େ ଗଲେ ଏଇଟା ପିନ୍ଧିବ। ଏଇଟା ବି ବହୁତ ସୁନ୍ଦର ହେଇଛି ସ୍କର୍ଟଟା, ପୁରା କଟନ୍ର ହିଁ ଅଛି, ମ୍ୟାଟେରିଆଲ୍ ବହୁତ ବଢ଼ିଆ ଅଛି। ଆଉ ଏମିତି ଦୁଇଟା ପ୍ୟାଣ୍ଟ ବି ତାର ଆଣିଛି, ଫୁଲ୍ ପ୍ୟାଣ୍ଟ ଦୁଇଟା ଆଣିଛି। ଏଇଟା ପୁରା ସ୍ମୁଥ୍ ମ୍ୟାଟେରିଆଲର ଅଛି, ବଢ଼ିଆ ଲାଗୁଛି। ଏଇଟା ଦୁଇଟା ପ୍ୟାଣ୍ଟ। ତାର ଅଣ୍ଟା ପାଖରେ ଏମିତି ବି ତାର ଇଲାଷ୍ଟିକଟା ବହୁତ ବଢ଼ିଆ ହେଇଛି। ଅଣ୍ଟା ପାଖରେ ତାର ଲାଗିଛି ଗୋଟେ ଏମିତି ଲାଗିଛି ହ୍ୱାଇଟ୍ର, ବେବି ହଗ୍ର ଅଛି, ଭଲ କ୍ୱାଲିଟିର ଜିନିଷ ଗୁଡ଼ା ଅଛି। ଆଉ ଦିଶାର ଏମିତି ଛୋଟ ପିଲାଙ୍କର ମାସ୍କ ଆଣିଛି, ତାର ଚଷମା ବି ଆଣିଛି ଏଇଟା। ଆଉ ଗୋଟେ ଚଷମା ବି ଅଛି, ରୁହନ୍ତୁ ଦେଖାଉଛି। ଏଇଟା ପରେ ଏଇଟା ଆଉ ଗୋଟେ ତାର ଚଷମା ଅଛି। ଏଇଟା ଜିନ୍ସ ଫିନ୍ସରେ ପିନ୍ଧିଲେ ତାକୁ ଭଲ ଲାଗିବ। ଏଇଟା ତାର କ୍ଲିପ୍। ସବୁ ସେଇ ଇଶା ପାଇଁକା ହିଁ ମେଲା ଆଣିଛି, ବହୁତ ଜିନିଷ ଆଣିଛି। ଇଶାର ହିଁ ବେଶୀ ଜିନିଷ, ତାର ଲଗେଜ୍ ପୁରା ଫୁଲ୍ ହେଇଯାଇଥିଲା ଇଶାର ଜିନିଷରେ। ଏଇଟା ଗୋଟେ ଛୋଟ ବ୍ରେସଲେଟ୍ଟା, ଏଇ ଇଶାର ବ୍ରେସଲେଟ୍। ଏଇଟା ବି ତାର ଆଉ ଗୋଟେ ଚଷମା। ଏମିତି ଏଇଟା ଟିକେ ଫ୍ୟାନ୍ସି ଚଷମା ଟାଇପ୍ର ହେଇଛି, କିନ୍ତୁ ଏଇଟା ତାର ବେଶୀ ଭଲ ଲାଗୁଛି ଜିନ୍ସ ଫିନ୍ସରେ ପିନ୍ଧିବା ପାଇଁ, ଏଇଟା ବେଶୀ ଭଲ ହେଇଛି। ଆଉ ଏଇଟା ଗୋଟେ ଛୋଟ ଛୁଆଙ୍କର ହାତ ମାନେ ଲେଖା ଲେଖି ପୂର୍ବରୁ ପାଇଁ ଏଇଟା ଗୋଟେ ତାର ପେନ୍ କଣ୍ଟ୍ରୋଲ ବି ଆସିଛି। ଦେଖନ୍ତୁ, ଏଇଟା ପେନ୍ କଣ୍ଟ୍ରୋଲ, ଏଥିରେ ଲେଖିଲେ ତାର ହାତ, ଛୁଆଙ୍କର ହାତ ପୁରା ଷ୍ଟ୍ରଙ୍ଗ ରହିବ, ହାତ ଲେଖା ଲେଖି ପାଇଁ ବହୁତ ବଢ଼ିଆ। ତା ଭିତରେ ଏମିତି ସବୁ ଅଛି, କିଛି ଆକ୍ଟିଭିଟି କରିବା ପାଇଁ କାର୍ଡ଼ବୋର୍ଡ଼ ଅଛି। ସେ କାର୍ଡ଼ବୋର୍ଡ଼ ଉପରେ ତାର ମାର୍କର ଦେଇଛି। ସେ ମାର୍କରଟା, ଏଇଟା ମାର୍କରଟା, ଏଇ ମାର୍କରରେ ଲେଖା ଲେଖି ମାନେ ଏଇ ଯେଉଁ ଡଟ୍ ଅଛି ୟାକୁ ସବୁ ଜଏନ୍ କରିବ। ଆଉ ଜଏନ୍ କରିକି ତାର ଏଇଟା ତାର ମୁହଁଟା ହେଉଛି ଡଷ୍ଟରଟା। ଡଷ୍ଟର ଏମିତି ୱାଇପ୍ ମାନେ କଲେ ସବୁ ଲିଭିଯିବ। ପୁଣି ଥରେ ପିଲା ତାକୁ ଆଉ ଥରେ ବି ଡଟ୍ ଗୁଡ଼ା ଜଏନ୍ କରିକି ସବୁ ଆକ୍ଟିଭିଟି କରିପାରିବ। ଏଇଟା କଲେ, ଏମିତି କଲେ କ'ଣ କି ତାର ଛୋଟ ଛୁଆଙ୍କର ହାତ ଷ୍ଟ୍ରଙ୍ଗ ଆସିବ, ମାନେ ପେନ୍ ଫେନ୍ ଧରିବା ପାଇଁକା ତାଙ୍କୁ ସୁବିଧା ହେବ। ଆଉ ଗୋଟେ କାର୍ଡ଼ବୋର୍ଡ଼ରେ ଯେହେତୁ ସେମାନେ ବାରମ୍ବାର ଲେଖିବେ ହେବେ, ତ ଜିନିଷ ବେଶୀ ପେପର୍ ପେନ୍ର ବି ୟୁଜ୍ କମିଯିବ। ତାକୁ ମାନେ ପିଲାମାନଙ୍କୁ ବି ଏଇଟା ଗୋଟେ ମଜା, ଗୋଟେ ଖେଳ ଟାଇପ୍ର ଆକ୍ଟିଭିଟି ପାଇଁ ତାଙ୍କୁ ବି ମଜା ଆସିବ, ଆଉ ତାଙ୍କୁ କାମ ବି କରିବାକୁ ବହୁତ ଭଲ ଲାଗିବ। ଛୋଟ ଛୁଆଙ୍କ ପାଇଁ ଏଇଟା ବହୁତ ବି ବଢ଼ିଆ ଜିନିଷଟା। 3 ଟୁ 6 ଇୟର୍ର ପିଲାମାନଙ୍କ ପାଇଁ ଦେଖନ୍ତୁ, ଏଇଟା ବହୁତ ଭଲ ଜିନିଷଟା ସେମାନେ ଶିଖିବା ପାଇଁକା। ଏଥିରେ ମାନେ ଅଛି 16ଟା ଆକ୍ଟିଭିଟି ସିଟ୍ ଅଛି, 8 ଡବଲ୍ ସାଇଡ଼୍, ମାନେ 8ଟା କାର୍ଡ଼ବୋର୍ଡ଼, କିନ୍ତୁ ବୋଥ୍ ସାଇଡ଼୍ରେ ତା'ର ମାନେ ଆକ୍ଟିଭିଟି ସିଟ୍ ରହୁଛି, ସିଟ୍ସ ଗୁଡ଼ା ରହୁଛି। ସେଥିପାଇଁ ତାକୁ କରିବା ପାଇଁ ବହୁତ ମାନେ ହିଁ ବଢ଼ିଆ ଜିନିଷଟା ଛୋଟ ଛୁଆଙ୍କ ପାଇଁ। ଏଇଟା ସେ ବୋଧେ ଏଇ ଫାଷ୍ଟ କ୍ରାଏରୁ ହିଁ ଆଣିଥିଲା, ଫାଷ୍ଟ କ୍ରାଏରୁ ହିଁ ଆଣିଛି ଏଇଟା। ଦେଖନ୍ତୁ, ୟାର MRPଟା ବୋଧହୁଏ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଏମିତି ଖୋସାରେ ଲଗାଇବା ପାଇଁ ମୋ ପାଇଁ ଗୋଟେ କ୍ଲିପ୍ଟା ଗୋଟେ ଆଣିଛି। ଏବେ ଏଇଟା ମୋ ଜିନିଷ ଗୁଡ଼ା ମୋ ପାଇଁ କିଛି ସେ ମୁଁ ତାକୁ କହିଥିଲି ଦିଲ୍ଲୀରୁ କିଛି ଶାଢ଼ୀରେ ପିନ୍ଧିବା ପାଇଁ ଇୟରିଙ୍ଗସ୍ ହେରିକା ଆଣିବା ପାଇଁ। ଏଇଟା ଗୋଟେ ଇୟରିଙ୍ଗସଟା ଆଣିଛି ସେ ଶାଢ଼ୀରେ ପିନ୍ଧିବା ପାଇଁ। ବ୍ଲାକ୍ ଆଉ ଗୋଲ୍ଡେନ୍ କମ୍ବିନେସନ୍ର ଶାଢ଼ୀ ମୋର ଗୋଟେ ଥିଲା, ତ ତା ପାଇଁ ଏଇଟା ବହୁତ ହି ଭଲ ଲାଗିବ ପିନ୍ଧିଲେ। ଦେଖନ୍ତୁ, ଏଇଟା ଗୋଟେ ଇୟରିଙ୍ଗସଟା। ଆଉ ଏଇଟା ଗୋଟେ ପିଚ୍ କଲର୍ର ଦେଖନ୍ତୁ, ଏଇଟା ବି ଗୋଟେ ଶାଢ଼ୀରେ ପିନ୍ଧିବା ପାଇଁ ଇୟରିଙ୍ଗସଟା ହେଇଛି। ଏଇଟା ବି ଭଲ ଲାଗୁଛି, ମାନେ ପିନ୍ଧିଲେ ଏଇଟା ବହୁତ ବି ଭଲ ଦେଖାଯାଉଛି। ଏଇଟା ଶାଢ଼ୀରେ ମାନେ ବହୁତ ମାନେ ଇୟରିଙ୍ଗସଟା ବହୁତ ବଡ଼ ଲାଗୁଛି, ହେଲେ ବହୁତ ହି ଲାଇଟ୍ ୱେଟ୍ ଅଛି। ମୋ କାନ ବି ଛିଣ୍ଡିବନି କି କାନ ଏତେ ଖରାପ ହେବନି। ମୋତେ ତ ଦେଖିକି ଫାଷ୍ଟ ଲାଗୁଥିଲା ଯେ ବହୁତ ହେଭି ଅଛି, କାନ ଫାନ ଛିଣ୍ଡିଯିବ ବୋଲି, ଏତେ ଓଜନ ହେଇଥିବ। କିନ୍ତୁ ଧରିଲା ବେଳକୁ ଲାଗୁଛି ବହୁତ ଲାଇଟ୍ ୱେଟ୍ ଅଛି, ଜମା ବି ଏତେ ଓଜନ ୟାର ବେଶୀ ନାହିଁ। କାନରେ ପିନ୍ଧିଲେ ବି ପୁରା ହାଲକା ଲାଗିବ, ଭଲ ବି ଦେଖାଯାଉଛି। ଏଇଟା ଦେଖନ୍ତୁ, ଗୋଟେ ପିଙ୍କ ଆଉ ଗୋଲ୍ଡେନ୍ କମ୍ବିନେସନ୍ର ଗୋଟେ ଫ୍ୟାନ୍ସି ଝୁମକା ଗୋଟେ ଅଛି। ଶାଢ଼ୀରେ ବି ପିନ୍ଧିପାରିବେ ଏଇଟା, ସୁଟ୍ରେ ବି ପିନ୍ଧିପାରିବେ, ସବୁଥିରେ ଭଲ ଲାଗିବ। ଏବେ ଏମିତି ଟ୍ରେଣ୍ଡ ଚାଲିଛି ଟିକେ ଝୁମକାର ତ ଟ୍ରେଣ୍ଡ ଚାଲିଛି, ସେଥିପାଇଁ ଏଇଟା ଟିକେ ବଡ଼ ଇଏ ଥାଇକି, ବଡ଼ ଫୁଲ ଥାଇକି ଏମିତି ଝୁମକାର ଏବେ ଟ୍ରେଣ୍ଡ ଯେହେତୁ ଚାଲିଛି, ଏଇଟା ସେ ମୋ ପାଇଁ ଆଣିଛି ଶାଢ଼ୀରେ ପିନ୍ଧିବା ପାଇଁ। ଏଇଟା ବି ବହୁତ ଭଲ ଲାଗୁଛି, ବହୁତ ହାଲକା ବି ଅଛି ଜିନିଷଟା, ଭଲ ଲାଗୁଛି। ଆଉ ଏଇଟା ଗୋଟେ ଏମିତି ଗୋଟେ ଛୋଟ ଇୟରିଙ୍ଗସଟା, ଛୋଟ ଏମିତି ଡ୍ରେସ୍ରେ ପିନ୍ଧିବା ପାଇଁକା, ବ୍ଲାକ୍ ମେଟାଲର। ରୁହନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ମାନେ ଇୟରିଙ୍ଗସଟା ଆଣିଛି, ଟିକେ ମୟୂର ଟାଇପ୍ର। ଦେଖନ୍ତୁ କେମିତି ହେଇଛି, ମୟୂର ଟାଇପ୍ର ହେଇଛି, ବ୍ଲାକ୍ ମେଟାଲର ଅଛି। କୁର୍ତ୍ତି ଫୁର୍ତ୍ତିରେ ଏଇଟା ବହୁତ ଭଲ ମାନିବ, ବଢ଼ିଆ ଲାଗୁଛି ଏଇଟା। ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଛି ବ୍ଲାକ୍ ମେଟାଲର। ଆଉ ଏ ଦୁଇଟା ମାସ୍କ ବି ଦେଖନ୍ତୁ, ଏ ଦୁଇଟା ମାସ୍କ ବି ଆଣିଛି ମୋ ପାଇଁ। ଏଇଟା ଗୋଟେ ଅଛି ଆଉ ଏଇଟା ଗୋଟେ। ମୁଁ ଅଲଗା ବି ଆଣିଥିଲା, ମୁଁ ଅଲରେଡ଼ି ୟୁଜ୍ ବି କରିସାରିଛି, ସେଥିରୁ ଗୋଟେ ଖଣ୍ଡେ ୟୁଜ୍ କରିସାରିଛି। ଏ ଦୁଇଟା ମୋ ପାଖେ ନୂଆ ଥିଲା। ଏଇଟା ଗୋଟେ କଏନ୍ର ରଖିବା ପାଇଁକା, ଇଶା ପାଇଁ ଗୋଟେ କଏନ୍ ଫଏନ୍ ରଖିବା ପାଇଁ ଗୋଟେ ଛୋଟ ଏମିତି ଭ୍ୟାନିଟି ଭିତରେ ରଖିପାରିବେ ଛୋଟ ପର୍ସଟା ଏଇଟା, ଯେଉଁଟାକି ଆପଣ ଭ୍ୟାନିଟିରେ ରଖିପାରିବେ। ଏଇଟାକୁ ଭଲ ଲାଗୁଛି। ଇଶା ବହୁତ ଖୁସି ଅଛି ସବୁ ତା ଜିନିଷ ଦେଖିକି। ଏଇଟା ଦେଖନ୍ତୁ, ଗୋଟେ ଆଣିଛି ମୋର ଗୋଟେ ଭ୍ୟାନିଟିଟା ଆଣିଛି। ଭ୍ୟାନିଟିଟା ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି ଭ୍ୟାନିଟିଟା। ମୋର ଆକ୍ଚୁଆଲି ମୋର ହ୍ୱାଇଟ୍ କଲର୍ ମୋର ବେଶୀ ଟିକେ ପସନ୍ଦ, ସବୁବେଳେ ହ୍ୱାଇଟ୍ର ଭ୍ୟାନିଟି ମୋତେ ଭଲ ଲାଗେ ଦେଖିଲେ, ଟିକେ ଡିସେଣ୍ଟ ଲାଗେ। ତ ଏଇଟା ତାର ଅଛି ହ୍ୟାଣ୍ଡେଲଟା, ତା ଭିତରେ ବି ତାର ସାଇଡ଼୍ରେ ପକାଇବା ପାଇଁକା ବି ତାର ଅଲରେଡ଼ି ଫିତା ବି ଅଛି ଭିତରେ ତାର। ଏଇଠି ତାର ଦେଖନ୍ତୁ ଫିତାଟା, ଏଇଟା ଫିତାଟା ଅଛି, ତା ଭିତରେ ବି ସ୍ପେସ୍ ବି ବହୁତ ଭଲ ଅଛି। ଏଇଟା ତାର ମିଡ଼ିଲ୍ ଚେନ୍ଟା, ଦି ମିଡ଼ିଲ୍ ଚେନ୍ ଭିତରେ ବି ଏଇଟା ତାର ଗୋଟେ ଚେନ୍ ଅଛି, ଆଉ ସାଇଡ଼୍ରେ ବି ଗୋଟେ ଚେନ୍ ଅଛି। ଏମିତି କିଛି ମାନେ କ୍ୟାସ୍ ଫ୍ୟାସ୍ ରଖିବା ପାରିବେ ଏଠି ଆପଣ, କିଛି ଜିନିଷ ଡକୁମେଣ୍ଟ ବି ରଖିପାରିବେ। ଏଇଟା ଗୋଟେ ଛୋଟ ଚେନ୍ଟା ଅଛି। ଆଉ ଏପଟେ ବି ତାର ସାଇଡ଼୍ରେ ବି ଆଉ ଗୋଟେ, ଏଇଠି ଗୋଟେ ଫ୍ରଣ୍ଟ ବ୍ୟାକ୍ ସାଇଡ଼୍ର ଏଇଟା ଚେନ୍ଟା। ସ୍ପେସ୍ ଆରାମସେ ମାନେ ହାତ ଭର୍ତ୍ତି ହେଇକି ସବୁ ଜିନିଷ ଆପଣ ବି ବାହାର କରିପାରିବେ, ସ୍ପେସ୍ ବି ଭଲ ଅଛି।
ଏଇଠି ଆଉ ଗୋଟେ ଏପଟେ ଫ୍ରଣ୍ଟରେ ବି ଆଉ ଗୋଟେ ଚେନ୍ ଅଛି। ତ ଟୋଟାଲ୍ ତିନିଟା ଚେନ୍ ଅଛି ଆଉ ମିଡ଼ିଲ୍ ଚେନ୍ରେ ହିଁ ଟିକେ ଅଧିକ ସ୍ପେସ୍ ରହୁଛି। ଏଇଟା ତାର ବ୍ୟାକ୍ ସାଇଡ଼୍ରେ ବି ଏମିତି ତାର ଚେନ୍ ବି ଗୋଟେ ରହିଲା। ବହୁତ ମାନେ ଭଲ ଲାଗୁଛି ଭ୍ୟାନିଟିଟା। ସେପଟେ ଦିଲ୍ଲୀର ଭ୍ୟାନିଟି ମୋତେ ଆକ୍ଚୁଆଲି ବେଶୀ ପସନ୍ଦ ଲାଗେ। ସବୁ ଏଠି ବେଶୀ ଭେରାଇଟି ମିଳେ ଦିଲ୍ଲୀରେ। ମୁଁ ତାକୁ ସବୁବେଳେ ବି କୁହେ, ତୁ ଯେବେ ଆସିବୁ ମୋ ପାଇଁ ଦିଲ୍ଲୀରୁ ଭ୍ୟାନିଟି ନେଇକି ଆସିବୁ। ଆଉ ସେ ସବୁଥର ବି ମୋର ଯେତେ ବି ଭ୍ୟାନିଟି ସବୁ ସିଏ ହିଁ ଆଣେ ଦିଲ୍ଲୀରୁ। ଏଇଟା ଦେଖନ୍ତୁ, ଇଶାର କେତେ ଗୁଡ଼ିଏ ଟପ୍ସ ଆଣିଛି ସିଏ। ସବୁ ଟପ୍ସ ଗୁଡ଼ାକ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ଗୋଟେ ହ୍ୱାଇଟ୍ର ଗୋଟେ ବାର୍ବି ବାଲା, ମାନେ ଏମିତି ଗୋଟେ ଝିଅଟେ କ୍ୟାମେରାରେ ଫଟୋ ଉଠାଉଛି, ଏମିତି ଟାଇପ୍ର ଗୋଟେ ଟପ୍ସଟା ହ୍ୱାଇଟ୍ର। ଇଶାକୁ ବି ହ୍ୱାଇଟ୍ ବହୁତ ପସନ୍ଦ। ଇଶା ସବୁବେଳେ ହ୍ୱାଇଟ୍ ହିଁ ବେଶୀ ପିନ୍ଧିବାକୁ ଭଲ ପାଏ। ଏଇଟା ତାର ତେଣୁ ଗୋଟେ ହ୍ୱାଇଟ୍ କଲର୍ ଟପ୍ସଟା ଆସିଛି। ଆଉ ଏଇଟା ଗୋଟେ ବାର୍ବିର ଗୋଟେ ଟପ୍ସଟା। ୟା ମ୍ୟାଟେରିଆଲଟା ବହୁତ ଭଲ ଲାଗେ, ବହୁତ ସ୍ମୁଥ୍ ମ୍ୟାଟେରିଆଲ ଅଛି। ଇଶାକୁ ବି ଏଇଟା ବହୁତ ଭଲ ଫିଟିଙ୍ଗ ବି ଆସୁଛି। ଭଲ ଲାଗୁଛି ମୋତେ ଏଇ କଲର୍ଟା, ବହୁତ ବଢ଼ିଆ ଲାଗୁଛି। ବାର୍ବିର ବଢ଼ିଆ ହେଇଛି। ଏଇଟା ଡିଜନିର ଅଛି, ଡିଜନି ବ୍ରାଣ୍ଡର, ବହୁତ ଭଲ ବ୍ରାଣ୍ଡର ଜିନିଷଟା, ବଢ଼ିଆ ଲାଗୁଛି ପିନ୍ଧିବାକୁ ବି ବହୁତ କମ୍ଫର୍ଟେବୁଲ୍ ଏଇଟା। ଆଉ ଗୋଟେ ଏଇଟା ଦେଖନ୍ତୁ, ଗୋଟେ ପିଙ୍କରେ ଏମିତି ବ୍ଲୁ ବଟରଫ୍ଲାଏ ହେଇଛି। ଏଇଟା ବି ବହୁତ ମାନେ ଟିକେ ଢିଲା ଢିଲା ଅଛି ବି, ଅଣ୍ଟା ପର୍ସନଟା ଟିକେ ଢିଲା ଟାଇପ୍ର ଅଛି। ତ ଏଇଟା ବି ପିନ୍ଧିଲେ ବହୁତ ଭଲ ଲାଗୁଛି ଇଶାକୁ। ଏମିତି ଫ୍ରକ୍ ଗୁଡ଼ା ଇଶାକୁ ବହୁତ ମାନେ ଫ୍ରକ୍ ଷ୍ଟାଇଲ୍ର ଟିକେ କୁଞ୍ଚି କୁଞ୍ଚି ହେଇଛି ତଳକୁ। ଇଶାକୁ ଟିକେ ଏଇଟା ବେଶୀ ମାନେ ଫ୍ରି ଲାଗୁଛି ତାକୁ ପିନ୍ଧିଲେ, କମ୍ଫର୍ଟେବଲ୍। ଆଉ ଏଇଟା ଗୋଟେ ଅଛି ଏମିତି, ଇଶାକୁ ଟିକେ ଏମିତି ଫ୍ୟାନ୍ସି ଟିକେ ଲାଏ, ମାନେ କିଛି ଜୀବଜନ୍ତୁଙ୍କର ଚିତ୍ର ଥାଇକି ପିନ୍ଧିଲେ ତାକୁ ଭଲ ଲାଗେ, ଛୋଟ ଛୁଆଙ୍କୁ ଭଲ ଦେଖାଯାଏ। ତ ସେଥିପାଇଁ ଏଇଟା ଗୋଟେ ଆଣିଛି। ସେ ଫାର୍ଷ୍ଟ କ୍ରାଏରୁ ବୋଧେ ଏଇଟା ତାର ମଗେଇଥିଲା। ଏଥିରେ ଦେଖନ୍ତୁ ପୁରା ଡାଇନୋସର ସବୁ ମଲ୍ଟି କଲର୍ ଡାଇନୋସର ହେଇଛି। ମ୍ୟାଟେରିଆଲଟା ବି ବହୁତ ଭଲ ଲାଗୁଛି। ଇଶାକୁ ବି ଭଲ ଦେଖାଯାଉଛି, ଏଇଟା ପିନ୍ଧିଲେ ଭଲ ଲାଗୁଛି ଇଶାକୁ। ଆଉ ଇଶାର ଏଇଟା ଗୋଟେ ଏମିତି ଗ୍ଲାସ୍ ଟାଇପ୍ର ଗୋଟେ ଅଛି। ଏଇଟା ଗୋଟେ ଗ୍ଲାସ୍ଟା ଇଶାର, ଯେଉଁଥିରେ ସେ ପାଣି ଜୁସ୍ ଫୁସ୍ ପିଇପାରିବ। ଏଥିରେ ଜୁସ୍ କି ମିଲ୍କ ସେକ୍ କି ଯାହା ବି ପିଇବ। ଇଶା ତ ସବୁବେଳେ କ୍ଷୀର ବେଶୀ ପିଇବାକୁ। ଏଇଟା ମାତ୍ର ଦେଖନ୍ତୁ 59ରେ, ମାତ୍ର 59ରେ କେତେ ବଢ଼ିଆ ଅଛି ଦିଲ୍ଲୀରୁ। ମୁଁ ସେଥିପାଇଁ ତାକୁ ସବୁବେଳେ କୁହେ ଏମିତି ଛୋଟ ଛୋଟ ଜିନିଷ ନେଇକି ଆସିବୁ, ବେଶୀ ବଡ଼ ଜିନିଷ ଆଣିବା ଦରକାର ନାହିଁ, କାହିଁକିନା ଫ୍ଲାଇଟ୍ରେ ତ ବେଶୀ ଅଧିକ ମାନେ ଲଗେଜ୍ ବି ଆଲାଉ ନାହିଁ, ଆଣିବାକୁ ବି ଲଗେଜ୍ କଷ୍ଟ। ଯେହେତୁ ଇଏ ଏକୁଟିଆ ଆସେ, ସେଥିପାଇଁ ବେଶୀ ଲଗେଜ୍ ବି ଆଣିବା କଷ୍ଟ। ମୁଁ ତାକୁ ସବୁବେଳେ କୁହେ ଯେ ନାଇଁ, ତୁ ଛୋଟ ଛୋଟ ଜିନିଷ ଆଣିବୁ, କାହିଁକିନା ଏଇଠି ସେ ଛୋଟ ଛୋଟ ଜିନିଷ ଗୁଡ଼ା ହିଁ ବେଶୀ ଭଲ ମିଳେନି, ଆଉ ଯଦି ବି ମିଳେ ଅଧିକ ରେଟ୍ ହିଁ ନିଅନ୍ତି। ଦିଲ୍ଲୀରେ ଏତେ ଛୋଟ ଛୋଟ ଜିନିଷ ବହୁତ ଭଲ ରେଟ୍ରେ ମିଳେ। ତ ମୁଁ ତାକୁ ସବୁବେଳେ କୁହେ ତୁ ଛୋଟ ଛୋଟ ଜିନିଷ ହିଁ ଆଣିକି ଆସିବୁ। ଆଉ ଏଇଟା ଗୋଟେ ବ୍ୟାଗ୍ ଗୋଟେ ଆଣିଛି ଇଶା ପାଇଁ ମିଲା। ଏଇଟା ଗୋଟେ ବି ବ୍ୟାଗ୍ ଆଣିଛି। ଏଇ ବ୍ୟାଗ୍ଟା ବି ତାକୁ ମୁଁ କହିଥିଲି ଆଣିବା ପାଇଁ। ସେ ତା ଜନ୍ମ ବେଳେ ଗୋଟେ ବ୍ୟାଗ୍ ଆଣିଥିଲା, ଏମିତିରେ ଗୋଟେ ପିଙ୍କ କଲର୍ର ଆଣିଥିଲା, ଯେଉଁଟାକି ଏବେ ଏଇଟା ଖରାପ ହେଇଗଲାଣି। କୁଆଡ଼େ ଗଲେ ଏମିତି ପାଖାପାଖି କୁଆଡ଼େ ଗଲେ ତା'ର ଜିନିଷପତ୍ର ନେଇପାରିବାକୁ, ତା'ର ଲଗେଜ୍ ନାହିଁ, ତା ଡାଇପର୍, ତା'ର ୱାଟର୍ ବଟଲ୍, ତା'ର ଏମିତି ଗୋଟେ ଦୁଇଟା ଡ୍ରେସ୍ ରଖିକି କୁଆଡ଼େ ବି ନେଇପାରିବ। ଏଇଟା ମୋତେ ଭଲ ଲାଗେ ଏଇ ବ୍ୟାଗ୍ ଗୁଡ଼ା। ଏଇଟା ତା ଭିତରଟା ମିଡ଼ିଲ୍ ଚେନ୍, ମାନେ ମେନ୍ ଇଏଟା, ଏଇଟା ମେନ୍ ଚେନ୍ଟା। ଏଥିରେ ଏତିକି ସ୍ପେସ୍ ଅଛି। ଆଉ ସାମ୍ନାରେ ଏମିତି ଏଇଟା ଗୋଟେ, ସାମ୍ନାରେ ଏଇଟା ଗୋଟେ ଚେନ୍ ଅଛି ଆଉ ଏଇଟା ଗୋଟେ ଚେନ୍ ଅଛି। ଏଇଟା ତୁମର ଡାଇପର୍ ଚେନ୍ଟା ଏଇଟା। ଏଇଠି ତୁମେ କିଛି ବି ତା'ର ଛୁଆର କିଛି ବି ଜିନିଷ ତୁମେ ରଖିକି ନେଇପାରିବ। ଏଇଟା ବି ବହୁତ ଭଲ ଲାଗେ ମୋତେ। ଏଇଟା ସେ ଦିଲ୍ଲୀରୁ ମୋ ପାଇଁ ଆରଥର ବି ଆଣିଥିଲା, ମୋତେ ଏଇଟା ବହୁତ ଭଲ ଲାଗିଥିଲା ଏମିତି ଟାଇପ୍ର ଗୋଟେ ବ୍ୟାଗ୍ଟା। ସେଇଟା ଖରାପ ହେଇଯାଇଥିଲା, ମୁଁ କହିଲି ତୁ ଏଇଥର ବି ଆଉ ଗୋଟେ ନେଇ ଆସିବୁ। ଏଇଥର ବି ସେଇଟା ଆଣିକି ଆସିଛି, ଭଲ ଲାଗୁଛି ବହୁତ। ଆଉ ଦେଖନ୍ତୁ, ଏଇଟା ଇଶାର ଗୋଟେ ମାନେ ବଟଲ୍ ଗୋଟେ ଅଛି, ଓଲ୍ ଷ୍ଟାଇଲ୍ର, ଓଲ୍ ଭଳିଆ ତାର ଫେସ୍ଟା ହେଇଛି ଦେଖନ୍ତୁ ବଟଲ୍ରେ। ଏଇଟା ତାର ଗୋଟେ ୱାଟର୍ ବଟଲ୍ ଅଛି, ଏଇଟା ବି ଭଲ ଲାଗୁଛି।
ସେଇଥିରେ ଏମିତି ପାଣି ଫାଣି ପିଇବା ପାଇଁକା ଛୋଟ ଛୁଆଙ୍କୁ ଧରିକି ଦୁଇଟା ହ୍ୟାଣ୍ଡେଲ୍ ଅଛି ନା, ତାଙ୍କୁ ଧରିବାକୁ ବି ଟିକେ ଇଜି ହେବ ଧରିକି ପାଣି ପିଇବା ପାଇଁକା। ଏଇଟା ତାର ୱାଟର୍ ବଟଲ୍। ଏଇଟା ଗୋଟେ ଇସାର ଗୋଟେ ଏମିତି ଗେମ୍ ବାଲା ଗୋଟେ ତାର ଲ୍ୟାପଟପ୍ ଗୋଟେ ବି ମିଲା ଆଣିଛି, ଯେଉଁଥିରେ କି ତାର ସବୁ କି ଅଛି। ଏଇଟା ତାର ମାଉସ୍ ଟାଇପ୍ର ବି ଅଛି, ତାର ସବୁ ସାଉଣ୍ଡ ବାହାରିବ ତାକୁ ଅନ୍ କଲେ। ଏମିତି ତାର ବ୍ୟାଟେରୀ ବୋଧେ ପଡ଼ିନି। ଅନ୍ କଲେ ଏଥିରେ ସବୁ ଏଇଠି ସବୁ ତାର ଡିସପ୍ଲେଟା ଏଇଟା ଅଛି। ଯାହା ବି ଲେଟର୍ ଏଇଠି ପ୍ରେସ୍ କଲେ ଏଇଠି ସେ ତାକୁ ଦେଖେଇବ ଆଉ ତାର ସାଉଣ୍ଡ ବି କରିବ। ଯଦି ଆପଣ ଏ ପ୍ରେସ୍ କରୁଛନ୍ତି, ତାହେଲେ ତାର ଏଇଠି ସ୍କ୍ରିନ୍ରେ ଏ ଲେଖାଟା ଆସିଯିବ, ଏମିତି ଏ ଲେଖାଟା ଆସିବ ଆଉ ଲ୍ୟାପଟପ୍ ସାଉଣ୍ଡ ବି କରିବ, ଏ ବୋଲି ସାଉଣ୍ଡ କରିବ। ଆଉ ତାପରେ ଏରେ ଯେଉଁ ଆମର ରହିଲା, ଆପଲ୍ ରହିଲା କି ଆଣ୍ଟ ରହିଲା, ତାର ପିକ୍ଚର ବି ସେ ଗୋଟେ ଦେବ କି ଗୋଟେ ଲେଟର୍ ପାଇଁ ତାର ଗୋଟେ ରିଲେଟେଡ଼୍ ୱାର୍ଡ଼ ବି ସେ ଦେବ। ସବୁ ଏମିତି ଦେବ, ଯେଉଁଟା ପିଲାମାନଙ୍କ ପାଇଁକା ବହୁତ ଭଲ ଜିନିଷଟା। ଆଉ ଏଠି ଯେଉଁ ମାଉସ୍ଟା ରହିଲା, ଏଥିରେ ବି ସେମାନେ ଚାହିଁଲେ ଏ ମାଉସ୍ ୟୁଜ୍ କରିକି ସେମାନେ କିଛି ଡ୍ରଇଂ ବି କରିପାରିବେ। ଡ୍ରଇଂ ଯେଉଁଟା ବି ସେମାନେ ଯାହା ବି ଯେମିତି ମାଉସ୍ଟାକୁ ମୁଭ୍ କରିବେ, ତାର ପିକ୍ଚରଟା ଏଇଠି ହିଁ ସେ ସ୍କ୍ରିନ୍ରେ ଦେଖେଇବ। ଛୋଟ ପିଲାଙ୍କ ପାଇଁ ଏଇଟା ଗୋଟେ ଖେଳ, ମାନେ ଖେଳ ସହିତ ଗୋଟେ ଆକ୍ଟିଭିଟି ସହିତ ସେମାନଙ୍କର କିଛି ଲର୍ଣ୍ଣିଂ ପ୍ରୋସେସ୍ ବି ସେମାନଙ୍କର ଷ୍ଟାର୍ଟ ହେଇଯିବ। ସେମାନେ କିଛି ଶିଖିପାରିବେ। ଏମିତି ମଜାକ ମଜାକରେ ସେମାନେ ବି କିଛି ଜିନିଷ ବି ଶିଖିପାରିବେ କି ଜାଣିପାରିବେ। ଯେଉଁଠି ଛୋଟ ଛୁଆଙ୍କୁ ତ ଜବରଦସ୍ତି ବସେଇକି ପଢ଼େଇବା କି କ'ଣ, ସତରେ ବହୁତ ହି ଡିଫିକଲ୍ଟ ଟାସ୍କ। କାହିଁକିନା ଇଶାକୁ ମୁଁ କେବେ ବି ମାନେ ଯେବେ ଚେଷ୍ଟା କରେ ବସେଇବା ପାଇଁ, ସେ ମୋତେ ସବୁବେଳେ ଅଲଗା ଅଲଗା କଥା କହିକି ମୋତେ ମାନେ ଭୁଲେଇ ଦେଇକି ବା ମାନେ ବାହାରିଯାଏ। ବସେଇ ମାନେ ଗୋଟେ ଜାଗାରେ ବସିକି ପଢ଼ିବା କି କ'ଣ କରିବା କି ତା ପାଇଁ ମାନେ ଜମା ବସିବାଟା ହିଁ ପୁରା ଅସମ୍ଭବ। ଆଉ ମୁଁ ବି ସତରେ ଅଫିସରୁ ଆସିଲା ପରେ ବହୁତ ଟାୟାର୍ଡ଼ ହେଇଯାଏ, ଯେଉଁଥିପାଇଁ ତାକୁ କେବେ ବି ମାନେ ଏତେ ଟାଇମ୍ ଦେଇକି ମୁଁ ବସେଇକି କିଛି ଆକ୍ଟିଭିଟି କରେଇବା କି ପଢ଼ାପଢ଼ି କରେଇବା ମାନେ ଟିକେ କଷ୍ଟ ହୁଏ। ତଥାପି ଇଶା ଏବେ ତାକୁ 3+ ହେଇଗଲାଣି। ଇଶା ଏବେ କିଛି କିଛି ଜିନିଷ ଶିଖିଲାଣି, ଯେମିତିକି ମାନେ ତାର କ'ଣ ସେ କହିପାରୁଛି, ସବୁ ଜିନିଷ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ କହିପାରୁଛି, 1 ଟୁ 50 ବି କାଉଣ୍ଟ କରିପାରୁଛି। ଲେଖା ଲେଖିଟା ତା ପାଇଁ ଟିକେ କଷ୍ଟ ହେଉଛି। ଲେଖୁଛି, ଫିର୍ ବି ତାକୁ ମାନେ ମୁଁ ଜାଣିପାରୁନି ସେ ତା ଛୋଟ ଛୁଆଙ୍କୁ କେମିତି ମୁଁ ଲେଖେଇବି। ତାକୁ ମୁଁ ଯାହା ବି ଗୋଟେ ଲେଖେଇବା ପାଇଁ ମୁଁ ତାକୁ କହିବି ଏଇଟା ଏମିତି ଲେଖ, ସେ ମୋତେ କହିବ ନାଇଁ, ଏଇଟା ଏମିତି ନୁହଁ, ଏଇଟା ଏମିତି। ତେଣୁ ସିଏ ତାର ମନକୁ ମନ ବସିକି ଯାହା ଲେଖା ଲେଖି କରେ, ମୋତେ ବହୁତ ହିଁ କଷ୍ଟ ଲାଗେ ତାକୁ ଇଏ କରେ। ତେଣୁ ଏମିତି କିଛି ଆକ୍ଟିଭିଟି ଜିନିଷ ତାକୁ ଦେଲେ ସେଇଥିରେ ସେ ନିଜେ ନିଜେ ଖେଳିବ। ଖେଳିବା ସହିତ ବି କିଛି ଜିନିଷ ମାନେ କିଛି ପଢ଼ା ଜିନିଷ ବି ସେ ଭଲ ଭଲ ଜିନିଷ ଶିଖିପାରିବ, ଜାଣିପାରିବ, ଯେଉଁଥିପାଇଁକା ତାକୁ ଏଇଟା ତାକୁ ବହୁତ ହେଲ୍ପ କରିବ ଏମିତି। ଆଉ ସେ ତା ପାଇଁ ଯେଉଁ ପଜଲ୍ସ ଗୁଡ଼ା ବି, କିଛି ପଜଲ୍ସ ବି ଆଣିଛି, ଯେଉଁଟାକି ମୁଁ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖେଇବି ସେ ପଜଲ୍ ଗୁଡ଼ା କେମିତି ହେଇଛି ଆଉ ପିଲାମାନେ କେମିତି ସେଇଟାକୁ କରୁଛନ୍ତି। ସେଇଟା କଲେ ବି ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ହେବ। ବହୁତ ଭଲ ଜିନିଷଟା ଛୋଟ ପିଲାଙ୍କ ପାଇଁ। ବ୍ରେନ୍ ଡେଭଲପମେଣ୍ଟ ହେବ, ସେମାନେ ସବୁ ତାଙ୍କର ରିଜନିଂ କାପାସିଟିଟା ବି ବଢ଼ିବ। ସେମାନେ ଆନାଲାଇଜ୍ କରିକି ବି କେଉଁଠି କେଉଁଟା ସେଟ୍ ହେଇପାରିବ, ସେମିତି କରିବାକୁ ତାଙ୍କୁ ପଡ଼ିବନି। ତାଙ୍କର ଗୋଟେ ଆନାଲିଟିକାଲ୍ କାପାସିଟି ଗୋଟେ ତାଙ୍କର ବଢ଼ିବ। ସେମାନେ ଯାହା ମାନେ ତାଙ୍କ ବ୍ରେନ୍ ଏକ୍ସରସାଇଜଟା ହିଁ ବଢ଼ିଆ ହେବ। ସେଇଟା ଗୋଟେ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି କେବେ। ଏଗୁଡ଼ା ସବୁ ଦେଖନ୍ତୁ, ଏତିକି ଜିନିଷ ସେ ସବୁ ଆଣିଛି। ଏଗୁଡ଼ା ସବୁ ଆସିଛି। ଆହୁରି ବି କିଛି ଜିନିଷ ଅଛି, ଯାହା ଡ୍ରେସ୍ ଆଣିଛି, ଯାହା ବି ଆଣିଛି, ଆଉ ଥରେ ମୁଁ କେବେ ଦେଖେଇବି, ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ଆଉ ଏମିତି କିଛି ମୋ ବିଷୟରେ ଜାଣିବା ପାଇଁ ଆଉ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯଦି ଇଚ୍ଛା ହେଉଛି, ତାହେଲେ ମୋ ପାଇଁ କିଛି ଭଲ ଭଲ ମେସେଜ୍ ବି କରନ୍ତୁ, କମେଣ୍ଟସ୍ କରନ୍ତୁ, ଯାହାଦ୍ୱାରା କି ଆଉ ଯଦି କିଛି ଚେଞ୍ଜେସ୍ ଦରକାର କି କ'ଣ ଦରକାର, ମୁଁ ନିହାତି କରିବି।
ଆଉ କିଛି ଜାଣିବା ପାଇଁ ହେଲେ ମୁଁ ନିହାତି ସେଇ ଭଳିଆ କିଛି ଭିଡ଼ିଓ ହିଁ ବନେଇବି। ଆଉ ଯେହେତୁ ମୁଁ ନୂଆ ଏଇସବୁ ଲାଇନ୍ରେ, ମୁଁ ଏତେ ଭଲ ମାନେ ଜାଣିନି ବି କରି ଭିଡ଼ିଓ କେମିତି ହୁଏ, କ'ଣ ତା'ର ଏଡ଼ିଟିଂ, ଆକ୍ଚୁଆଲି ସତରେ ମୁଁ କିଛି ବି ଜାଣିନି। ଅନ୍ୟମାନଙ୍କୁ ମାନେ ଏମିତି ବି ୟୁଟ୍ୟୁବରେ ଦେଖିକି ମୋତେ ବି ଇଚ୍ଛା ହେଲା ଭିଡ଼ିଓ ମାନେ ବ୍ଲଗ୍ ବନେଇବା ପାଇଁ, ଡେଲି ବ୍ଲଗ୍ ବନେଇବା ପାଇଁ। ମୁଁ ସେଥିପାଇଁ ଗୋଟେ ଷ୍ଟାର୍ଟ କରୁଛି। ବାସ୍ ନୂଆ ନୂଆ ମୋର ଇଏ ମୋର ମୋବାଇଲରେ ହିଁ ମୁଁ ଯେତିକି ଦରକାର ମୁଁ ରେକର୍ଡ଼ିଂ କରି। ମୋ ପାଖରେ ନା କିଛି ସେମିତି ଭଲ କ୍ୟାମେରା ନାହିଁ କି କିଛି ବି ନାହିଁ କି ଏଡ଼ିଟିଂ ବି ମୋତେ ଜଣା ନାହିଁ। ବାସ୍ ମୁଁ ଯାହା ବି ମାନେ ନର୍ମାଲି ମୁଁ ଯାହା ବି କଥା ହେଉଛି, ସେଇଟାକୁ ହିଁ ମୁଁ ବ୍ଲଗ୍ରେ ପକାଇ ଦେଉଛି। ଆପଣମାନଙ୍କୁ ଯେ ମାନେ ଯଦି କିଛି ମିଷ୍ଟେକ୍ ଥାଏ, ତାହେଲେ ସେଗୁଡ଼ାକୁ ସବୁ ଟିକେ ସ୍କିପ୍ କରିଯିବେ, ମାନେ ଓମିଟ୍ କରିବେ, ସେମିତି କିଛି ଧରିବେନି। ଆଉ ଯାହା ଯାହା ଦରକାର ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ତାକି ମୁଁ ଆଉ କିଛି ଭଲ ଭଲ ଭିଡ଼ିଓ ବି ବନେଇ ପାରିବି କରିବି। ଏବେ ମୁଁ ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯାହାକି ମୋର ସବସ୍କ୍ରାଇବର ବି ଯେମିତି ବଢ଼ିବେ, ଭ୍ୟୁଅର୍ ବଢ଼ିବେ, ଆପଣମାନଙ୍କ ଭଲ ପାଇବା ମୋତେ ମିଳିବ ଆଉ ମୋତେ ସେଇଟା ଗୋଟେ ଏନକରେଜମେଣ୍ଟ ବି ମିଳିବ, ଯେମିତି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇ ପାରିବି କି ଆପଣମାନଙ୍କୁ ଦେଇପାରିବି। ରହିଲି, ଜୟ ଜଗନ୍ନାଥ।